ମୁଁ ଯେଉଁଦିନ ଆସିଲି ଇଣ୍ଡିଆ କଂଗ୍ରେସ ଭବନରେ, ମୁଁ କ'ଣ କହିଲି? ମୋ ରକ୍ତରେ କଂଗ୍ରେସ। ସବୁ ଭିଡ଼ିଓ ତ ତମମାନେ ହିଁ ଥିଲ, ସେଇ ଭିଡ଼ିଓ ନେଇଥିବ। ଆଚ୍ଛା, ଏଇଭଳିଆ ଲୋକକୁ କିଏ ଟିକେଟ୍ ଦେବ? କେଉଁ ଅଲଗା ପାର୍ଟି? ପ୍ଲସ୍ ମୁଁ ଯେଉଁ ରେଟ୍ରେ ଆଟାକ୍ କରୁଥିଲି ମୂଳରୁ ଏମାନଙ୍କୁ, ମୋତେ ଟିକେଟ୍ ଦେବେ? ମୁଁ କାର୍ତ୍ତିକକୁ କହିବି, ପାଣ୍ଡିଆନକୁ କହିବି, କାର୍ତ୍ତିକ ସାର୍ କହିବି। ଯେତେ ଆଇଏଏସ୍ ଅଫିସର ଅଛି ତାଙ୍କୁ ଦେଖିଲେ ତାଙ୍କୁ ନାଁରେ ଡାକିବି। ମୋତେ ଟିକେଟ୍ ଦେବେ ସେମାନେ? ଟିକେଟ୍ ତ ଆଇଏଏସ୍ ଅଫିସର ଦେଉଥିଲେ ନା।
ସେ କହୁଛନ୍ତି କି
ଆଜ୍ଞା, ବିଜେଡି କାଲି ଡିକ୍ଲାର କରିଛି, କାଲି ଯେ ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଜେଡି ଆଗକୁ ଯିବ ଆଜ୍ଞା? ଯେଉଁମାନେ ନିଜେ ହାରିଛନ୍ତି ଆଉ ତାକୁ ବିରୋଧ କରୁଛନ୍ତି ସେମାନଙ୍କୁ ନେତା।
ଶୁଣ, ବିଜେଡ଼ିରେ ଯେତେ ଥିଲେ ଆମର ମାନେ ଗୁଣ୍ଡାରାଜର ନିଶା ଛାଡ଼ିନି। ନବୀନ ପଟ୍ଟନାୟକଙ୍କ ଟାଇମ୍ରେ 65% ରେଟ୍ରେ ବଢ଼ୁଥିଲା କ୍ରିମିନାଲ୍ସ। 40ଟା ଖଣ୍ଡେ ଚୋରି ଡକାୟତ ହେଉଥିଲା ଦିନକୁ, 10ଟା ରେପ୍ ହେଉଥିଲା, ସୁଇସାଇଡ଼ ମା ମାନଙ୍କୁ ଲଟକେଇ ଦେଉଥିଲେ, କହୁଥିଲେ ନା ମା ସୁଇସାଇଡ଼ କରୁଛନ୍ତି, 9ଟା ଦିନକୁ। ଏଇଭଳିଆ ଷ୍ଟାଟିଷ୍ଟିକ୍ସରେ ୟାଙ୍କୁ ଦେବେ, ଏଇ ଗୁଣ୍ଡାଙ୍କୁ ଦେବେ, ଏଇ ରେପିଷ୍ଟକି ଯଦି ଟିକେଟ୍ ମିଳିବ କି ରେସ୍ପନ୍ସିବିଲିଟି ମିଳିବ, ସେ ସେଇଆ କରିବେ। ଆଉ ସେମାନେ ପାରିବେନି। ତାଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଡେଟା ଯେଉଁ ତଳକୁ ପଳେଇଛି ଆମର ଏଜୁକେସନ୍, ଯେଉଁ ତଳକୁ ପଳେଇଛି ଚାଷୀଙ୍କ ଇନକମ୍, ଯେଉଁ ତଳକୁ ପଳେଇଛି ଆମର ଓଡ଼ିଶାର ଆଭରେଜ୍ ଇନକମ୍, ଯେଉଁ ସବୁ ସ୍କାମ୍ ହେଇଛି, ତାଙ୍କୁ ପଚାରିଲେ କହିବେ କଂଗ୍ରେସ ଚୋରି କରୁଥିଲା। ମାନେ ୟାଙ୍କର ଡାଇଲଗ୍ ଏଇଆ। ତାହେଲେ 3 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କା ଯେଉଁ ଖଣିରୁ ଚୋରେଇଥିଲ ଫେରେଇ ଦିଅ, ବାଲିରୁ ଯେଉଁ 18,000 କୋଟି ଲେଖେ ବର୍ଷକୁ ଯାଉଥିଲା ଫେରେଇ ଦିଅ। ମାନେ ଗଣିଲେ ବୋଧେ 65ଟା କ୍ୟାଗ୍ ରିପୋର୍ଟ ଅଛି, ମିନିମମ୍ 4 ଲକ୍ଷରୁ 5 ଲକ୍ଷ କୋଟି ଟଙ୍କାର ସ୍କାମ୍ ୟାଙ୍କ ନାଁରେ ଅଫିସିଆଲ। ତ ଲୋକ ଦେଖିଲେ, ଲୋକ ଜାଣିଲେ, ଆଉ ଏମାନଙ୍କୁ ଡରରେ ଲୋକ କହୁନଥିଲେ। ସେ ଡରଟା ଲୋକଙ୍କର ଏଥର ଛାଡ଼ିଲା ଯେ ମୋର ରାସନ କାଟିଦେବ, ମୋର ଘର କାଟିଦେବ, ମୋର ଚାଉଳ କାଟିଦେବ। ନାଇଁ ନାଇଁ, ଇଆଡ଼େ ତ ସେ ଭଗବାନ, ଇଆଡ଼େ ଡର, ଆମର ଭଗବାନଙ୍କୁ ଡର। ସେ ସାଇକୋଲୋଜି ଆଉ କାମ କରିବନି ଏଥରକ ତ। ଆଉ ନୁହଁ, ଏ ଡଙ୍ଗା ତ କଣା ହେଇଯାଇଛି ସବୁଆଡ଼େ, ଏ ମନକୁ ବୁଡ଼ିବେ।